ଅମଳ ସମୟରେ କୋଲ୍ଡ ଷ୍ଟୋରେଜରେ ତାଲା ପଡ଼ିଛି। ଫଳରେ ରାଜ୍ୟରେ ଥିବା 41ଟି ଯାକ କୋଲ୍ଡ ଷ୍ଟୋରେଜ ବନ୍ଦ ରହିଛି ଏବଂ ଉତ୍ପାଦନ ସମୟରେ ଏହା ଚିନ୍ତା ବଢ଼ାଉଛି।
ଏ ହେଉଛି ଭୁବନେଶ୍ୱର ଆଇଗିଣିଆରେ ଥିବା ଏକ କୋଲ୍ଡ ଷ୍ଟୋର, ଯେଉଁଠି କେବଳ ଆଳୁ ରଖାଯାଏ। ଗତ କିଛି ବର୍ଷ ହେଲା ଏହି କୋଲ୍ଡ ଷ୍ଟୋରରେ ଆଳୁ ବିଶେଷ ଆସୁନାହିଁ, କାରଣ ରାଜ୍ୟରେ ଆଳୁ ଉତ୍ପାଦନ କମିଯାଇଛି ବା ବେଶୀ ବଢ଼ୁନାହିଁ ଏବଂ ସେଥିପାଇଁ ଏହି କୋଲ୍ଡ ଷ୍ଟୋରର ମାଲିକମାନଙ୍କୁ ବର୍ଷକୁ ପ୍ରାୟ କୋଟିଏ ଟଙ୍କା କ୍ଷତି ସହିବାକୁ ପଡ଼ୁଥିବା ସେମାନେ ଅଭିଯୋଗ କରୁଛନ୍ତି।
ବନ୍ଦ ହେଲା ରାଜ୍ୟର ସମସ୍ତ 41ଟି ଶୀତଳ ଭଣ୍ଡାର। ବର୍ଷକୁ କୋଟିଏ ଟଙ୍କା କ୍ଷତି ସହୁଥିବା ଅଭିଯୋଗ। ବର୍ତ୍ତମାନ ଆଳୁ ଉତ୍ପାଦନର ସମୟ। ଏକ ମାସ ପର୍ଯ୍ୟନ୍ତ ଓଡ଼ିଶାରେ ଆଳୁ ଉତ୍ପାଦନ ହେବ। ହେଲେ ଓଡ଼ିଶାର ସମସ୍ତ 41ଟି ଶୀତଳ ଭଣ୍ଡାରକୁ ବନ୍ଦ କରିଦେଇଛି ଓଡ଼ିଶା କୋଲ୍ଡ ଷ୍ଟୋରେଜ ଆସୋସିଏସନ। ସେମାନଙ୍କ ଅଭିଯୋଗ, ରାଜ୍ୟରେ ଆଶାନୁରୂପ ଆଳୁ ଉତ୍ପାଦନ ହେଉନାହିଁ। ପ୍ରତି ଶୀତଳ ଭଣ୍ଡାର ବର୍ଷକୁ ପ୍ରାୟ 1 କୋଟି ଟଙ୍କାର କ୍ଷତି ସହୁଛି।
ମୋଟାମୋଟି 41ଟା ବର୍ତ୍ତମାନ ଚାଲୁ ଅବସ୍ଥାରେ ଥିବା ସମୟରେ ବର୍ତ୍ତମାନ ପ୍ରାୟ ଯେଉଁ ନୂଆ 26ଟା ମଧ୍ୟରୁ 24ଟା ବର୍ତ୍ତମାନ ପୁରା ରୁଗ୍ଣ ଅବସ୍ଥାକୁ ଆସିଗଲେଣି। ଆଗରୁ ଯେଉଁ 15ଟା ଚାଷ ଥିଲା, ସେମାନେ ମଧ୍ୟ ରୁଗ୍ଣ ଅବସ୍ଥାରେ ଅଛନ୍ତି। ତେଣୁ ସମସ୍ତ ଶୀତଳ ଭଣ୍ଡାର ଆଉ ବର୍ତ୍ତମାନ ଚାଲିବା ଅବସ୍ଥା ନାହିଁ।
ସଂଘର ଅଭିଯୋଗ, ଶୀତଳ ଭଣ୍ଡାରର ପ୍ରତିଷ୍ଠା ପାଇଁ ପ୍ରାୟ 7 କୋଟି ଟଙ୍କା ଖର୍ଚ୍ଚ ହେଉଛି। ସରକାର ଏଥିପାଇଁ 2 କୋଟି ଟଙ୍କା ସବସିଡି ଦେଉଛନ୍ତି। 6 ବର୍ଷ ପାଇଁ ଅଧା ବିଜୁଳି ବିଲ୍ ଛାଡ଼ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ମାତ୍ର ସର୍ତ୍ତ ରହିଛି ଶୀତଳ ଭଣ୍ଡାର କ୍ଷମତାର ଅଧା ପରିମାଣ ଓଡ଼ିଶାର ଉତ୍ପାଦିତ ଆଳୁ ରଖିବା ପାଇଁ। ରାଜ୍ୟରେ ସେହି ପରିମାଣର ଆଳୁ ଉତ୍ପାଦନ ହେଉନଥିବାରୁ ବିଜୁଳି ସବସିଡି ନ ପାଇ କ୍ଷତିରେ ଚାଲିଛି ଶୀତଳ ଭଣ୍ଡାର।
ଆମେ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ଆମର ଯେଉଁ ଦାବି ଆମେ ରଖିଛୁ ଯେ ଆମକୁ ଇଣ୍ଟରେଷ୍ଟ ଉପରେ ସବସିଡି ଦିଆହଉ, ଆମ ଇଣ୍ଟରେଷ୍ଟ ଟୋଟାଲ ଛାଡ଼ କରାହଉ, ଟର୍ମ ଲୋନ୍କୁ ୱେଭ୍ କରାହଉ, ଆଉ ଇଲେକ୍ଟ୍ରିସିଟି ଉପରେ ଯେଉଁ 50%ର ରିହାତି ଦେବାର ଥିଲା, ୱିଦାଉଟ୍ ଏନି କଣ୍ଡିସନ୍ ଆମକୁ 50% ରିହାତି ଦିଆହଉ ଇଲେକ୍ଟ୍ରିସିଟି ସବସିଡି ଉପରେ।
2015 ମସିହାରେ ଆଳୁ ମିଶନ ଜରିଆରେ ସରକାର 3 ବର୍ଷରେ ରାଜ୍ୟରେ 112ଟି ଶୀତଳ ଭଣ୍ଡାର ପ୍ରତିଷ୍ଠା ହେବ ବୋଲି ସ୍ଥିର କରିଥିଲେ। ମାତ୍ର ଏହି ଲକ୍ଷ୍ୟଠାରୁ ରାଜ୍ୟ ବର୍ତ୍ତମାନ ବହୁ ଦୂରରେ ଅଛି। ସେପଟେ ଉନ୍ନତମାନର ବିହନ ମିଳୁନଥିବାରୁ ଉତ୍ପାଦନ ହ୍ରାସ ପାଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ଚାଷର ଠିକ୍ ଟାଇମ୍ର ଭଲ ବିହନ ପାଉନେ। ଆମର ଯେଉଁ ସରକାର ଲୋକଙ୍କୁ ଡକେଇଲେ ସେ ଆସିକି କିଛି ବତଉନାହାନ୍ତି କି ପାଖକୁ ଆସୁନାହାନ୍ତି। ଆଉ ବାକି ଯେଉଁ ଟାଇମ୍ର ଯଦି ଆଳୁ ରଖିବା ଆମଦାନୀ ଟାଇମ୍ ବର୍ତ୍ତମାନ ଯାହା କଷ୍ଟମଷ୍ଟ କରିକି କରିଛେ ଚାଷ, ତାକୁ ଯଦି ଆଣିକି ରଖିବା ପାଇଁ ଚେଷ୍ଟା କଲେ ଯେ କୋଲ୍ଡ ମାଲିକ ମନା କରୁଛନ୍ତି, ଟୋଟାଲ୍ ଆମେ ରଖିବୁନି, ଏସବୁଟା ସବୁ ନଷ୍ଟ ହେବ। ଏବେ ତାକୁ ଟଙ୍କା କିଲୋ କି କମ୍ ରେଟ୍ରେ ବିକ୍ରି କରିବା, ଆଉ ଚାରା ନାହିଁ।
ନିଶ୍ଚିତ ଭାବରେ ଚାଷୀ ବିଧି ବ୍ୟବସ୍ଥାରେ କୋଲ୍ଡ ଷ୍ଟୋରେଜର ଆବଶ୍ୟକତା ବହୁତ ରହିଛି। ଡେଫିନେଟଲି ଏ ଷ୍ଟ୍ରାଇକ୍ ଫଳରେ କୋଲ୍ଡ ଷ୍ଟୋରେଜର ଗୋଟେ ଡିଫିକଲ୍ଟି ହେବ। ଆମେ ନିବେଦନ କରିବୁ ସମସ୍ତଙ୍କୁ ଯେ ଆସନ୍ତୁ, ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରନ୍ତୁ। କୌଣସି ବନ୍ଦ କରିଦେବା ଗୋଟେ ଏଭଳିଆ ଏକ ପଦକ୍ଷେପ ହେବ, ଚାଷୀ କୂଳ ନିଶ୍ଚିତ ଭାବରେ ଏଥିରେ ଏଫେକ୍ଟେଡ଼ ହେବେ। ତେଣୁ ଏଥିରୁ ନିବୃତ୍ତ ରହିବା ପାଇଁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ।
ଓଡ଼ିଶାର ଚାଷୀ ଓ ଶୀତଳ ଭଣ୍ଡାରଗୁଡ଼ିକୁ ପଶ୍ଚିମବଙ୍ଗ ଭଳି ପ୍ରୋତ୍ସାହନ ନ ଯୋଗାଇଲେ ଆଗକୁ ସ୍ଥିତି ଅସମ୍ଭାଳ ହେବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ବାଲେଶ୍ୱରରୁ ସୁମନା ପରିଡ଼ା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।